Friends, I am Anil. Welcome to our YouTube channel Basic Learn Class for All. In this video, we shall study a new English chapter, that is Parts of a Sentence, which is of our 9 class. ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ଇଂଲିଶ ଗ୍ରାମାର ବୁକ୍ର ପ୍ରଥମ ବିଷୟ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଉପରେ ଆଲୋଚନା କରିବା। ତ ସମସ୍ତେ ଆଟେନସନ୍ ଦିଅ ମୋ ଭଏସ୍ ଉପରେ ଏବଂ ଆମ ସ୍କ୍ରିନ୍ ଉପରେ। Parts of a sentence. Parts of a sentence, ପ୍ରଥମେ ଜାଣିବା ଏହାର ଅର୍ଥ। ସେଣ୍ଟେନ୍ସ ହେଉଛି ବାକ୍ୟ, ପାର୍ଟସ୍ ହେଉଛି ଅଂଶ। ତେବେ ବାକ୍ୟର ବିଭିନ୍ନ ଅଂଶ, various parts of a sentence. Various parts of a sentence, ଏହି ୱାର୍ଡ଼ଟି ତୁମେ ନିଶ୍ଚୟ ରିଲେଟେଡ୍ କରିପାରିବ ପାର୍ଟସ୍ ଅଫ୍ ଆୱାର ବଡି। ତେବେ ଆମେ ଆଲୋଚନା କରିବା ଆଜି what is sentence, important parts of the sentence, some examples, some special cases. ଏହି ଚାରୋଟି ପଏଣ୍ଟ ଉପରେ ଆମେ ଭଲ ଭାବରେ ଆଲୋଚନା କରିବା। What is sentence, important parts of the sentence, some examples and special cases. What is the sentence? ବାକ୍ୟ କାହାକୁ କୁହାଯାଏ? Answer, it is the group of words which make a complete expression. ଏହା ଶବ୍ଦମାନଙ୍କର ସମୂହ ବା ସମାହାର ଅଟେ, ଯାହାର ଏକ ସମ୍ପୂର୍ଣ୍ଣ ଅର୍ଥ ରହିଥାଏ। ଏହାର କିଛି ଏକ୍ଜାମ୍ପଲ୍ ଆମେ କହିପାରିବା। There was a snake under the mat. How tall the building is. How did you do yesterday? ତ ବାକ୍ୟ କାହାକୁ କୁହାଯାଏ? ଆମେ ଜାଣିଲେ କି ବାକ୍ୟ ଶବ୍ଦମାନଙ୍କର ସମାହାର ବା ସମୂହ ଅଟେ, ଯାହାର ଏକ ସମ୍ପୂର୍ଣ୍ଣ ଅର୍ଥ ରହିଥାଏ। ଏହାର କିଛି ଉଦାହରଣ ମଧ୍ୟ ବୁଝିଲେ। There was a snake under the mat. How tall the building is. How did you do yesterday? ତୁମେ ନିଶ୍ଚୟ ଜାଣିପାରୁଥିବ ଏହି ତିନୋଟି ସେଣ୍ଟେନ୍ସ କ'ଣ ବିଭିନ୍ନ ପ୍ରକାର ରହିଛି। ତ ପ୍ରଥମ ସେଣ୍ଟେନ୍ସକୁ କ'ଣ କୁହାଯାଇଥାଏ? ପ୍ରଥମ sentence, there was a snake under the mat. There was a snake under the mat. ଏହି ପ୍ରଥମ ସେଣ୍ଟେନ୍ସଟିକୁ ଆମେ କ'ଣ କହିଥାଉ? ଏହି ପ୍ରଥମ ସେଣ୍ଟେନ୍ସଟିକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। ମୁଁ ସର୍ଟ ଲେଖିଦେଉଛି, DS ବୋଲି କହିଥାଉ। ଏହାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯାଇଥାଏ। ଦ୍ୱିତୀୟ ସେଣ୍ଟେନ୍ସଟିକୁ how tall the building is, ଏହି ସେଣ୍ଟେନ୍ସକୁ କ'ଣ କୁହାଯାଇଥାଏ? ଏହି ସେଣ୍ଟେନ୍ସଟିକୁ କୁହାଯାଇଥାଏ ଏକ୍ସକ୍ଲାମାଟୋରୀ ସେଣ୍ଟେନ୍ସ ବୋଲି କୁହାଯାଇଥାଏ। ପ୍ରଶ୍ନ ହେଉଛି, ଏକ୍ସକ୍ଲାମାଟୋରୀ ସେଣ୍ଟେନ୍ସ କୁହାଯାଏ କାହିଁକି ନା କାରଣ ଏହାର ଏଣ୍ଡରେ, ଏଣ୍ଡ ଅଫ୍ the sentence ଏକ ଏକ୍ସକ୍ଲାମେଟୋରୀ ମାର୍କ ରହିଛି। କ'ଣ ରହିଛି? ଏକ ଏକ୍ସକ୍ଲାମେଟୋରୀ ମାର୍କ ରହିଛି। କ୍ଲିୟର ହେଲା? ତାହେଲେ କ'ଣ ଅଛି? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ କ'ଣ ଚିହ୍ନିବା ପାଇଁ, ରେକଗ୍ନାଇଜ୍ କରିବା ପାଇଁ ଆମେ କ'ଣ କରୁ? ତାହାର ଏଣ୍ଡରେ ଏକ ଏକ୍ସକ୍ଲାମେଟୋରୀ ସାଇନ୍କୁ ଦେଖୁ। ନା ଯେଉଁ ସେଣ୍ଟେନ୍ସର ଏଣ୍ଡରେ, ବାକ୍ୟର ଶେଷରେ ଏକ ଏକ୍ସକ୍ଲାମେଟୋରୀ ସେନ୍ସ ମାର୍କ ରହିବ, ଏକ୍ସକ୍ଲାମେଟୋରୀ ମାର୍କ ରହିବ, ତାହାକୁ ଆମେ କ'ଣ କହିପାରିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିପାରିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସାଧାରଣତଃ WH word ହେଉଛି ହାଉ ଏବଂ what ଠାରୁ ଆରମ୍ଭ ହୋଇଥାଏ। ହେଲା? ତ WH word କ'ଣ ଅଛି? WH word ମଧ୍ୟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବ୍ୟବହାର ହୋଇଥାଏ, ମାତ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏଣ୍ଡରେ ଇଣ୍ଟରଗେଟିଭ୍ ମାର୍କ ରୁହେ। ଏହା ହିଁ କ'ଣ କରେ? ଏହା ହିଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ପାର୍ଥକ୍ୟ ଆଣିଥାଏ। ହେଲା? ବୁଝାପଡ଼ିଲା ତ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ, ଆଗକୁ ଆମେ ଜାଣିବା। ଟାଇପ୍ସ ଅଫ୍ ସେଣ୍ଟେନ୍ସ ତ ମୁଁ ପଢ଼ାଇବି। ତ ତୃତୀୟ ସେଣ୍ଟେନ୍ସଟି how did you do yesterday. ଦେଖ, ଏଇ ସେଣ୍ଟେନ୍ସଟି କ'ଣ ଅଟେ? ଏଇ ସେଣ୍ଟେନ୍ସଟି ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଏକ ଉଦାହରଣ ହୋଇପାରିବ, କାରଣ ଏହାର ଏଣ୍ଡରେ ଏକ କ୍ୱେଶ୍ଚେନ୍ ମାର୍କ ରହିଛି, କ୍ୱେଶ୍ଚେନ୍ ଟ୍ୟାଗ୍ ରହିଛି। କ୍ଲିୟର ହେଲା? ତେଣୁ ଆମେ କହିପାରିବା ଏହା ଏକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିପାରିବା। ସାଧାରଣତଃ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ କ'ଣ କରୁ? ଡୁ ଭର୍ବକୁ ନେଇକି ତିଆରି କରୁ ଏବଂ WH ୱାର୍ଡ଼କୁ ନେଇକି ତିଆରି କରୁ। କ୍ଲିୟର ହେଲା? ଯଦି ମୁଁ ତୁମକୁ କହିବି, କେବଳ କହିବି did you do yesterday, clear ହେଲା? ତେବେ did you do yesterday ଯେଉଁ କୁହାଗଲା, did you do yesterday, clear ହେଉଛି ତ? ଏହାକୁ ଆମେ କ'ଣ କହିପାରିବା? ଡୁ ଭର୍ବରେ ଷ୍ଟାର୍ଟ ହେଇଛି କହିପାରିବା। ଯଦି ଆମେ କହିଲେ what did you do yesterday, ତେବେ ଏହା WH word ଦ୍ୱାରା ଷ୍ଟାର୍ଟ ହେଇଛି ବୋଲି କୁହାଯାଇପାରିବ। କ୍ଲିୟର? ଏତିକି କ୍ଲିୟର ହେଇଗଲା? ଆଗକୁ ବଢ଼ିପାରିବା।
The two main parts of the sentence are subject and predicate. ବାକ୍ୟର ଦୁଇଟି ପ୍ରମୁଖ ଅଂଶ ଆମେ କାହାକୁ କହିପାରୁଛେ? ସବଜେକ୍ଟ ଏବଂ ପ୍ରେଡିକେଟ୍କୁ କହିପାରୁଛେ। ହେଲା, ତେବେ ମନରେ ଡାଉଟ୍ ପୁଣି ଆସିଲା, କାହିଁକି ନା ନ୍ୟୁ ତ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍। ପ୍ରଥମେ ବୁଝିବା ସବଜେକ୍ଟ କ'ଣ, ତାପରେ ବୁଝିବା ପ୍ରେଡିକେଟ୍ କ'ଣ। ତ ମନରେ କ୍ୱେଶ୍ଚନ୍ ଆସୁଛି କ'ଣ? What is subject? What is subject? What the sentence is about called subject. ହେଲା, ପୁଣି ଥରେ ପଢ଼ି ଦେଉଛି। What the sentence is about called subject. ତେବେ ସେଣ୍ଟେନ୍ସଟି ଅର୍ଥାତ୍ ବାକ୍ୟଟି ଯାହା ଉପରେ ବୁଝାଉଥିବ, ହେଲା, ଯାହା ବାବଦରେ ବୁଝାଉଥିବ, ତାକୁ ଆମେ କ'ଣ କହୁ? ସବଜେକ୍ଟ କହୁ। ସବଜେକ୍ଟକୁ ସାଧାରଣତଃ କ'ଣ କୁହାଯାଇଥାଏ? ବାକ୍ୟର ମୁଖ୍ୟ ବୋଲି କୁହାଯାଇଥାଏ। Head of the sentence is subject ବୋଲି କୁହାଯାଇଥାଏ। ତେବେ ପ୍ରେଡିକେଟ୍ କ'ଣ ଜାଣିବା। What is predicate? What is said about the subject called predicate. ଆମେ ଯେଉଁ କର୍ତ୍ତା ନେଲେ, ଯାହାକୁ ଆମେ ସବଜେକ୍ଟ, ଦେଖ, ସବଜେକ୍ଟକୁ ଓଡ଼ିଆରେ କ'ଣ କୁହାଯାଏ? କର୍ତ୍ତା କୁହାଯାଇଥାଏ। କ୍ଲିୟର ହେଲା? ତ ଆମେ ସାଧାରଣତଃ ଯେହେତୁ ଆମେ ଇଂଲିଶ ଗ୍ରାମାର ପଢ଼ୁଛେ, ଅଧିକତର ହେଉଛି ଇଂଲିଶର ବ୍ୟବହାର କରିବା, ଓଡ଼ିଆରେ ବ୍ୟବହାର ତ କରିବା ନାହିଁ। କ୍ଲିୟର ହେଲା? What is said about the subject called predicate? What is the said about the subject? What is the said about the subject called predicate? Subject ବିଷୟରେ ଯାହା କୁହାଯାଉଛି, ଯାହା କୁହାଗଲା, ତାକୁ ଆମେ ପ୍ରେଡିକେଟ୍ ବୋଲି କହିବା। ତା ମାନେ କ'ଣ? ବାକ୍ୟର remaining part of the sentence, remaining part of the sentence is called predicate. ହେଲା, ସବଜେକ୍ଟକୁ ବାଦ ଦେଇକି ରିମେନିଂ ପାର୍ଟ ଅଫ୍ the ସେଣ୍ଟେନ୍ସକୁ କ'ଣ କୁହାଯାଇପାରିବ? ପ୍ରେଡିକେଟ୍ ବୋଲି କୁହାଯାଇପାରିବ। କ୍ଲିୟର ହେଲା?